ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ। ଅତ୍ୟନ୍ତ ରୋଚକ ଭିଜୁଆଲ ଏବେ ଦାଣ୍ଡରେ ଗଡି ହାଟରେ ପଡ଼ିଛି। ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଥିବା ଭିଜୁଆଲ କହୁଛି ଯେ ବାବୁ ଓମ୍ ପ୍ରକାଶ ମିଶ୍ର ହୋଟେଲରେ ତାଙ୍କ ପୁରୁଣା ପରିଚିତ ଜଣେ ଯୁବତୀଙ୍କ ସହ ମସ୍ତି କରୁଥିବା ବେଳେ ଏହାର ଭିଡିଓ ରେକର୍ଡିଂ ହୋଇଛି। ଅନୁମାନ କରାଯାଉଛି, ବିଧାୟକ ଓମ୍ ପ୍ରକାଶ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ସେ ତାଙ୍କ ପୁରୁଣା ପରିଚିତ ଏହି ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାଟିବା ପାଇଁ ଉଭୟଙ୍କ ସହମତିରେ ହୋଟେଲରେ ରୁମ୍ ନେଇଛନ୍ତି।
ତ ଆଜି ଗୋଟେ ଜିନିଷ ପାଇଁ ପସ୍ତଉଛି। ହଁ?
କଣ ପସ୍ତଉଛ?
ଆମ ଫଟୋଗ୍ରାଫି ଲାଗି ପସ୍ତଉଛି ଆଜି ନା ଆଜି ଯାଏ। ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ଭୁଲ କଥା।
ପସ୍ତଉଛ କଣ?
ଦେଖନ୍ତୁ ରଙ୍ଗୀନ ଏମଏଲଏଙ୍କ କିଛି ରଙ୍ଗାରଙ୍ଗ ମସ୍ତିର ତାଜା ଭିଡିଓ ରେକର୍ଡିଂ।
ବାহ ବାହ ବାହ! ଆଜି ଗୋଟେ ଭିଡ଼ିଓ ଦେଖିବା ପାଇଁ ମିଳିଲା। ସତ୍ୟବାଦୀର ଏମଏଲଏ ଯିଏକି ଓମ୍ ପ୍ରକାଶ ମିଶ୍ର ବାବୁ ହୋଟେଲ ରୁମରେ ଝିଅ ସହିତ, ଗୋଟେ ଝିଅ ସହିତ ରୋମାନ୍ସ କରୁଥିବାର ଭେରି ରେୟାର ଭିଡ଼ିଓ, ଯୋଉଟାକି ଆପଣମାନେ ପୂର୍ବରୁ କେବେ ଦେଖିନଥିବେ, ଜାଣି ବି ନଥିବେ। ତେବେ ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ବିଶେଷ କରି ସାକ୍ଷୀଗୋପାଳ ଲୋକ ବା ସତ୍ୟବାଦୀର ଲୋକମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଦେଖିବା ଦରକାର କି ପଦ୍ମକୁ ଭୋଟ ଦେଇ ବା ବିଜେପି କି ଭୋଟ ଦେଇ ସେମାନେ କ'ଣ କ'ଣ ଦେଖିବାକୁ ତାଙ୍କୁ ମିଳୁଛି। ତ ଥରୁଟିଏ ଭଲସେ ଦେଖ, କୋଉଭଳି ଭାବରେ ମଦ ପିଇ ସେ ଝିଅ ସହିତ ରୋମାନ୍ସ କରି ଭିଡ଼ିଓ ଭାଇରାଲ କରୁଛନ୍ତି ଆମର ଏମଏଲଏ ବାବୁ। ଜଗନ୍ନାଥ ଭରସା।